ଦବଙ୍ଗ ନଣନ୍ଦ। କାଜଲ ଘରର ସବୁ କାମ କରି ବସିଥାଏ ଆଉ ଏତିକି ବେଳେ ତାର ଶାଶୁ ନନ୍ଦିନୀ ଓଦା ପାଦରେ ଘରକୁ ପଶି ଆସିଲେ ଆଉ ଘରର ଚଟାଣକୁ ଖରାପ କରିଦେଲେ। ଆରେ ମା, ତମେ ଇଏ କ'ଣ କଲ? ଏବେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ସଫା କରିଥିଲି, ତମେ ଏଇ ଗନ୍ଧିଆ ପାଦରେ ଆସି ଘରକୁ ପୁଣି ଅସନା କରିଦେଲ। 5 ମିନିଟ୍ ହେଇନି ଘର କାମ ସାରି ଆସି ବସିଛି, କେତେ କାମ କରିବି? ବସିଛୁ ନା, କାମଟା କରିଦେଲେ ଅସୁବିଧା କ'ଣ ହେଇଗଲା? ତାପରେ ବି ଆମେ ତୋତେ ଘରକୁ ଆଣିଛୁ କ'ଣ ପାଇଁ? କାମ କରିବାକୁ ତୁ ଆଣିଛୁ ନା? କାମ ନ କରି ବସିଛୁ, ଟିଭି ଦେଖୁଛୁ। ଆଉ ଥରେ କାମଟା କରିଦେଲେ ଅସୁବିଧା କ'ଣ ହେଇଗଲା? ଯା ଯା, ସଫା କରିଦେବୁ ଯା। ଅଳ୍ପ ହିଁ ଖରାପ ହେଇଛି, ଆଉ ଟିକେ ସମୟ କରିଦେଲେ କ'ଣଟା ହେଇଗଲା କି? କାଜଲ ଶାଶୁଘରର ସମସ୍ତଙ୍କ କଥା ଏମିତି ଚୁପଚାପ ସହୁଥିଲା, ସେଥିପାଇଁ ତାକୁ ସମସ୍ତେ ଦବେଇ କରି ରଖୁଥିଲେ। ଏମିତି ଗୋଟେ ଦିନ ଗୋଟେ ନୂଆ ଡ୍ରେସ୍ କାଜଲ ତା ପାଇଁ କିଣିଥିଲା ଆଉ ଏସବୁକୁ ତାର ନଣନ୍ଦ ଲୁଚି କରି ଦେଖୁଥିଲା। ଆରେ ଭାଉଜ, ଡ୍ରେସଟା ତ ବହୁତ ଭଲ ହେଇଛି। ଏଇ ଡ୍ରେସଟା ମୁଁ ନେଇଯାଉଛି, ଡ୍ରେସଟା ମୋତେ ବହୁତ ମାନିବ। ହେଲେ ରୁଚି, ଏଇ ଡ୍ରେସଟା ତ ମୁଁ ମୋ ପାଇଁ କିଣିଛି ଆଉ ମୋତେ ଏ ଡ୍ରେସ୍ ବହୁତ ପସନ୍ଦ। ମୁଁ ତୁମକୁ ପଚାରୁନି, କହୁଛି ନେବି ବୋଲି। ହେଲେ ରୁଚି। ହେଲେ ଫେଲେ କିଛି ନାହିଁ, ମୋତେ ଭଲ ଲାଗିଲା ମୁଁ ନେଲି। ତମକୁ ଯଦି ପସନ୍ଦ ନାହିଁ ମୁଁ ନେଉଛି ବୋଲି, ତାହେଲେ ଏଇଟା ହେଉଛି ତମର ପ୍ରୋବ୍ଲେମ୍। ତୁମ ନିଜ ପ୍ରୋବ୍ଲେମ୍ ତୁମେ ସଲ୍ଭ କର। ବର୍ତ୍ତମାନ ଏଇଟା ମୋ ଡ୍ରେସ୍। ହଉ ଠିକ୍ ଅଛି, ତମେ ଏ ଡ୍ରେସ୍ ନେଇଯାଅ। ଏମିତି ଗୋଟେ ଦିନ କାଜଲର ଭାଉଜ କାଜଲକୁ ଭେଟିବାକୁ ତାଙ୍କର ଘରକୁ ଆସିଥିଲେ। ଭାଉଜ, ତମେ ଏମିତି ହଠାତ୍ କିଛି ନ କହି ଏମିତି ଚାଲି ଆସିଛ? ଆରେ ତମେ ଯିବ ବୋଲି ଘରକୁ କହୁଥିଲ, କାହିଁ ଗଲନି ବୋଲି ସେଥିପାଇଁ ଭାବିଲି ମୁଁ ନିଜେ ଆସି ତୁମକୁ ଭେଟିବି ବୋଲି। ହଉ ଭାଉଜ, ଆସିକରି ଭଲ କଲ। ଭାଉଜ, ତମେ ଏଠି ବସ, ମୁଁ ତମ ପାଇଁ ଜଳଖିଆ ନେଇ ଆସୁଛି। ତାପରେ କାଜଲ ଭାଉଜଙ୍କ ପାଇଁ ଚା, ସିଙ୍ଗଡ଼ା ଏମିତି ବହୁ ଜିନିଷ ଆଣି ରଖିଲା। କାଜଲ ଭାଉଜଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେଉଥାଏ ଆଉ ଏତିକି ବେଳେ ତାଙ୍କର ଦିଅର ରଞ୍ଜନ ଆସି କାଜଲ ଉପରକୁ ଗୋଟେ ଗନ୍ଧିଆ କପଡ଼ା ଫୋପାଡ଼ି ଦେଲା। ଭାଉଜ, ମୋ ଡ୍ରେସରେ ଏସବୁ କଲର୍ କେମିତି ଲାଗିଛି? ଗୋଟେ ଡ୍ରେସ୍ ବି ଢଙ୍ଗରେ ସଫା କରିପାରୁନ? ହେଲେ ରଞ୍ଜନ, ଏଥିରେ ମୋର ଭୁଲ କେଉଁଠି ରହିଲା? ଯଦି ସଫା କରିଲା ଭିତରେ ଆଉ ସବୁ ଡ୍ରେସ୍ର କଲର୍ ଆସି ତମ ଡ୍ରେସ୍ରେ ଲାଗିଗଲା ତ ମୁଁ ସେଥିରେ କ'ଣ କରିବି? ତୁମର କ'ଣ ଏତିକି କମନ୍ ସେନ୍ସ ନାହିଁ? ଡ୍ରେସ୍କୁ ସବୁ ଏକାଠି ମିଶାଇ ସଫା କରୁଛ। ମନେ ରଖିବା ଦରକାର, ମୋ ଡ୍ରେସ୍କୁ ତମେ ଅଲଗା ସଫା କରିବ। ଯଦି ମେସିନ୍ରେ କଲେ କଲର୍ ଲାଗୁଛି ତ ମୋ ଡ୍ରେସ୍କୁ ତମେ କ'ଣ ପାଇଁ ହାତରେ ସଫା କଲନି? ଏସବୁ କଥା କାଜଲର ଭାଉଜ ସବୁ ଦେଖୁଥିଲେ। କାଜଲ, ଇଏ କ'ଣ ମୁଁ ଦେଖୁଛି? ମାନୁଛି ତୁମେ ସଫା କରିଲା ବେଳେ କଲର୍ ଲାଗିଥିଲ, କିନ୍ତୁ ତମ ଦିଅର ତୁମଠାରୁ ସାନ, ଆଉ ଦିଅରମାନେ ଭାଉଜକୁ ଏମିତି ବ୍ୟବହାର କରିବା ଉଚିତ ନୁହେଁ। ସିଏ ସାନ ହେଇ ସବୁବେଳେ ସାନ ଭଳି ରହିବା ଦରକାର। ମୋ ଦବଙ୍ଗ ନଣନ୍ଦଙ୍କର କ'ଣ ହେଇଛି କି? ତମେ ହିଁ କହୁଥିଲ ନା, ଯେତେ ଦବିକି ରହିବ ଲୋକମାନେ ତମକୁ ସେତେ ଦବେଇବେ। ଆଜି ତୁମର ଏଠାରେ କ'ଣ ହେଇଛି? ମୋର ଦବଙ୍ଗ ନଣନ୍ଦ ଏମିତି ଶାନ୍ତ ପଡ଼ିଯାଇଛନ୍ତି। କାଜଲର ଭାଉଜ କାଜଲକୁ ବହୁତ ବୁଝେଇଲେ ଆଉ କାଜଲ ବି ବୁଝିଗଲା ଆଉ ସେ ଏବେ ନିଜ ଶ୍ୱଶୁର ଘରେ ନିଜ ହିସାବରେ ଚଳିଲା। ଏମିତି ଗୋଟେ ଦିନ ହଲରେ ବସି ସମସ୍ତେ ଟିଭି ଦେଖୁଥାନ୍ତି। ଟିଭି ଦେଖି ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା ନା ମା? କ'ଣ କହୁଛ? ଯଦି ପକୁଡ଼ି ଟିକେ ମିଳନ୍ତା କେତେ ଭଲ ହୁଅନ୍ତା। ହଁ ହଁ, ମିଳିବନି କାହିଁକି? ଭାଉଜ ଅଛନ୍ତି ନା ପକୁଡ଼ି ବନେଇକି ଆଣିବା ପାଇଁ। ଭାଉଜ, ଯାଅ ଆଉ ପକୁଡ଼ି ବନେଇକି ନେଇକି ଆସ। କ'ଣ କହିଲ? ପକୁଡ଼ି ବନେଇବି? ତମେମାନେ ଏଠି କ'ଣ କରୁଛ କି? ତମେମାନେ ତ ଏଠି ଟିଭି ଦେଖୁଛ, ମୁଁ ବି ଏଠି ଟିଭି ଦେଖୁଛି। ମୁଁ କ'ଣ ମଟର ଛଡ଼ଉଛି ଯେ ତମମାନଙ୍କ ପାଇଁ ପକୁଡ଼ି ବନେଇକି ଆଣିବି ଆଉ ତମେମାନେ ବସି ଏଠି ଏନ୍ଜୟ କରିବ? ଯଦି ପକୁଡ଼ି ଖାଇବାର ଇଚ୍ଛା ତ ଯାଅ ପକୁଡ଼ି ବନେଇକି ଆଣିବ।
ହଁ, ମୋ ପାଇଁ ବି ବନେଇକି ନେଇ ଆସିବ। ବହୁତ ଦିନ ମୁଁ ରୋଷେଇ କଲି ଆଉ ତମେମାନେ ବହୁତ ଦିନ ଏନ୍ଜୟ ବି କରିଲ। ହଠାତ୍ କାଜଲର ଏମିତି ପରିବର୍ତ୍ତନ ଦେଖି କେହି କିଛି କହିବାକୁ ସାହସ କଲେ ନାହିଁ। ସମସ୍ତେ ଚାହିଁ ରହିଗଲେ। ଏମିତି ଗୋଟିଏ ଦିନ ରାତିରେ କାଜଲ ଘରକୁ ଆସିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ତୋତେ ଏବେ ଫୁର୍ସତ ମିଳିଲା ଘରକୁ ଆସିବା ପାଇଁ? ଭଲ ଘରର ବୋହୂମାନେ କେବେ ବି ଏତେ ରାତିରେ ଘରକୁ ଫେରନ୍ତିନି, ଆଉ ତୁ ଗୋଟେ ଫେରୁଛୁ ରାତି ଅଧରେ ଘରକୁ। ମା, ଭଲ ଘରର ବୋହୂମାନେ ତ ଇଣ୍ଡିପେଣ୍ଡେଣ୍ଟ ହୋଇଥାନ୍ତି, ଆଉ ମୁଁ ତ କେବଳ ମୋ ସାଙ୍ଗ ଘରକୁ ଏଇ ପାଖକୁ ଯାଇଥିଲି ଆଉ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ହଉ, ଏବେ ଯା ଖାଇବା ବନେଇବୁ। ମୁଁ ଏପର୍ଯ୍ୟନ୍ତ ଖାଇବା ବନେଇନି। ତୋତେ ଅପେକ୍ଷା କରି କରି ଆମେ ସବୁ ଉପାସରେ ରହିଛୁ। ଗୋଟେ ଦିନ ଖାଲି ପେଟରେ ଶୋଇଗଲେ କ'ଣ ହେଉଛି କି ମା? ମୁଁ କିନ୍ତୁ ରୋଷେଇ କରିପାରିବିନି, ମୋତେ ବହୁତ ଥକା ଲାଗୁଛି। ଯଦି ଭୋକ ହେଉଛି ତାହେଲେ ରୋଷେଇ କରି ଖାଇଦିଅନ୍ତୁ, ନହେଲେ ନାହିଁ ଖାଲି ପେଟରେ ଶୋଇପଡ଼ନ୍ତୁ। ଆଉ ଯଦି ଭୋକ ସମ୍ଭାଳି ହେଉନି ତାହେଲେ କିଚେନର ବାଟ ତ ନିହାତି ଦେଖିଥିବେ। ଯଦି ଏତେ ଜୋରରେ ଭୋକ ଲାଗୁଛି ତାହେଲେ ଆପଣଙ୍କ ଝିଅଙ୍କୁ କହିଲେନି ଆପଣଙ୍କ ପାଇଁ ରୋଷେଇ କରିଦେଇଥାନ୍ତେ। ମୋତେ କ'ଣ ପାଇଁ ଅପେକ୍ଷା କରିଛନ୍ତି? କାଜଲ ଶାଶୁଙ୍କୁ ଏମିତି କହି ସେଠାରୁ ଚାଲିଗଲା। ରୁଚି ଗୋଟେ ଦିନ ନୂଆ ଡ୍ରେସ୍ ପିନ୍ଧି ବାହାରକୁ ଯାଉଥିଲା। ଆରେ ରୁଚି, ଡ୍ରେସ୍ ତ ବହୁତ ସୁନ୍ଦର ହେଇଛି। ଭାଉଜ, ସତ କହୁଛ? ମୋତେ ବି ଏଇ ଡ୍ରେସ୍ ବହୁତ ପସନ୍ଦ। ରୁଚି, ଜଲ୍ଦି ଜଲ୍ଦି ଏବେ ସେ ଡ୍ରେସ୍ କାଢ଼ ଆଉ ମୋତେ ଦିଅ। କିଛି ଦିନ ପୂର୍ବରୁ ଏବେ ତମେ ମୋ ଡ୍ରେସ୍ ନେଇଥିଲ ନା, ତା ପ୍ରତିବଦଳରେ ତମେ ମୋତେ ଏଇ ଡ୍ରେସ୍ ଦେବ। ହେଲେ ଭାଉଜ, ମୁଁ ତ ଏବେ ଏଇଟା ପିନ୍ଧି ଦେଇଛି ଆଉ ବାହାରକୁ ବି ଯାଉଛି। ମୁଁ ଆସିଲେ ତୁମକୁ ଦେଇଦେବି। ଆରେ, ଇଏ କେମିତିକା କଥା? ତମେ ଯଦି ଏ ଡ୍ରେସ୍କୁ ବାହାରକୁ ପିନ୍ଧିକି ପଳେଇବ ଆଉ ଆସି ମୋତେ ଦେବ, ଲୋକମାନେ କ'ଣ ଭାବିବେ? ଏଇଟା ହେଉଛି ରୁଚିଙ୍କର ଡ୍ରେସ୍, ପୁରୁଣାଟା। ଏ ଡ୍ରେସ୍ ତମେ ମୋତେ ଏବେ ଦିଅ, ନହେଲେ ମୁଁ କ'ଣ କରିବି ତମେ ଭଲ ଭାବରେ ଜାଣିଛ। ତାପରେ ରୁଚି ନିଜର ଡ୍ରେସ୍କୁ ଆଣି ତାର ଭାଉଜଙ୍କ ହାତରେ ଦେଇଦେଲା। କିଛି ଦିନ ପରେ ଏମିତି କାଜଲର ଭାଉଜ ପୁଣି ଥରେ କାଜଲକୁ ଭେଟିବାକୁ ଆସିଥିଲେ। ଭାଉଜଙ୍କୁ ଦେଖି କାଜଲ ବହୁତ ଖୁସି ଥିଲା ଆଉ ଦୁଇ ଜଣ ସେମିତି ନିଜ ନିଜ ଭିତରେ କଥା ହେଉଥିଲେ। ଭାଉଜ, ତୁମେ ଏଠି ବସ, ମୁଁ ତୁମ ପାଇଁ ଖାଇବା ଅର୍ଡ଼ର କରୁଛି। ମା, ଚା ଆଉ ଜଳଖିଆ ଆଣିଲ, ଭାଉଜ ଆସିଛନ୍ତି। କାଜଲର ଶାଶୁ ତାର ଭାଉଜଙ୍କ ପାଇଁ ଚା ପକୁଡ଼ି ଆଣିଦେଲେ ଆଉ ଘରର ସମସ୍ତେ ବି କାଜଲ ସହିତ ଭଲରେ ବ୍ୟବହାର କରୁଥିଲେ। ଏସବୁ ଦେଖି କାଜଲର ଭାଉଜ ବହୁତ ଖୁସି ହେଲେ। ଆରେ ବାଃ, ମୋର ଦବଙ୍ଗ ନଣନ୍ଦ, ତମେ ଶେଷରେ ତାହେଲେ ମୋ କଥା ମାନିଲ। ହଁ ଭାଉଜ, ଆଗରୁ ମୁଁ ଯେମିତି ଥିଲି ସମସ୍ତଙ୍କୁ ଭଲ ଲାଗୁନଥିଲି। ଏବେ ଦେଖ, ମୁଁ ସମସ୍ତଙ୍କୁ ଭଲ ଲାଗିବାରେ ବି ଲାଗିଛି। ଏସବୁ ହେଇଛି କେବଳ ତୁମ ପାଇଁ। ହଁ କାଜଲ, ମୋତେ ମୋର ଦବଙ୍ଗ ନଣନ୍ଦ ପାଇଁ ଏବେ ଗର୍ବ ଅନୁଭବ ହେଉଛି। ହଁ ଭାଉଜ, ଏସବୁ ପରା କେବଳ ତମ ପାଇଁ। ଏବେ ଘରେ ମୋ ପ୍ରତି ସ୍ନେହ ବି ଆଉ ଡର ବି, ଆଉ ମୋତେ କେହି କିଛି ବି କହୁନାହାନ୍ତି। ହଁ କାଜଲ, ଇଏ ତ ବହୁତ ଖୁସିର କଥା। କିନ୍ତୁ ଏସବୁ ଜିନିଷର କେବେ ଖରାପ ବ୍ୟବହାର କରିବନି ଆଉ ଏମିତି ଖୁସିରେ ରହିବ। ଆଉ ପରିବାରକୁ ବି ଖୁସିରେ ରହିବା ଶିଖେଇବ ଆଉ ଜରୁରତ ସମୟରେ ହିଁ ଦବଙ୍ଗଗିରି ଦେଖେଇବ। ଶୁଣିବାକୁ ମିଳୁଛି ଯେ ତୁମେ ତୁମ ପରିବାରରେ ଏତେ ଡର ଫେଲେଇଛ ଯେ ସମସ୍ତେ ତୁମକୁ ଡରିକି ରହୁଛନ୍ତି। ଡରଠୁ ଅଧିକ ପରିବାରରେ ଭଲ ପାଇବା ଦରକାର। କାଜଲର ଭାଉଜକୁ କାଜଲ ଉପରେ ଦୟା ଆସିଥିଲା ଆଉ ଏପଟେ କାଜଲ ବି ବୁଝିସାରିଥିଲା, ଯେତେ ଦବିକି ରହିବ ଲୋକମାନେ ସେତେ ଦବେଇବେ। ତେଣୁ ଭୁଲ ଜାଗାରେ ଆବାଜ ଉଠେଇବା ନିହାତି ଜରୁରୀ।